ନମସ୍କାର। ଆଜି ଆମେ ଏମିତି ଏକ ବିଷୟରେ ଆଲୋଚନା କରିବା, ଯାହାକି ସଫଳତା ପାଇବାକୁ ଗଲେ ତୁମମାନଙ୍କୁ ନିହାତି ଜାଣିବାର ଆବଶ୍ୟକତା ଅଛି। ସେଇ କି ପଏଣ୍ଟସ୍ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ନିତାନ୍ତ ଆବଶ୍ୟକ ସଫଳତା ପାଇବାର। ତ ମୁଁ 10ଟା କି ପଏଣ୍ଟ ବିଷୟରେ ଆଜି ତୁମମାନଙ୍କୁ ସେୟାର କରିବି, ଯେଉଁଟା ତୁମମାନେ ତାକୁ ଫଲୋ କରିକି ନିଜ ଜୀବନରେ ସଫଳତା ପାଇପାରିବ। ପ୍ରଥମ କି ପଏଣ୍ଟସ୍ ହେଉଛି goal setting. Goal setting, without goal ସେଟିଂରେ ଯଦି ତୁମେ ଆଗେଇ ଯିବ, ତାର କିଛି ମାନେ ନଥିବ। ଆଉ ଗୋଲ୍ ସେଟିଂ ଏମିତି ଉଚିତ ନୁହଁ ଯେ ଲୋକେ କହୁଛନ୍ତି ମୋତେ ଏଇଟା କରିବାକୁ ପଡ଼ିବ, ମୋତେ ଘର ଲୋକ କହୁଛନ୍ତି, ବାପା ମା କହୁଛନ୍ତି ମୋତେ ଟିଚର୍ ହେବାକୁ ପଡ଼ିବ, ମୋତେ ଡକ୍ଟର ହେବାକୁ ପଡ଼ିବ। This is not your goal. ତୁମେ ନିଜକୁ ପଚାର, ତୁମ ଜୀବନରେ ତୁମେ କ'ଣ କରିବାକୁ ଚାହୁଁଛ? ଏକାନ୍ତ ମନରେ, ଗୋଟେ ଶାନ୍ତ ମନରେ ତୁମେ ନିଜକୁ ପଚାର, ତୁମେ ଜୀବନରେ କ'ଣ କରିବାକୁ ଚାହୁଁଛ, ତୁମର ଲକ୍ଷ୍ୟ କ'ଣ ଜୀବନର? ତୁମେ ନିଜକୁ 20 ବର୍ଷ ପରେ, 50 ବର୍ଷ ପରେ କ'ଣ ଦେଖିବାକୁ ଚାହୁଁଛ? ତୁମ ମଲା ବେଳକୁ ତୁମେ ନିଜକୁ କ'ଣ ରଖିବାକୁ ଚାହୁଁଛ, କ'ଣ କରିବାକୁ ଚାହୁଁଛ? ମାନେ ମରିବା ସମୟରେ ତୁମ ପାଖରେ କ'ଣ ଥିବ ଯେଉଁଟାକି ତୁମେ ଶାନ୍ତିରେ ମରିପାରିବ? ଥରେ ନିଜକୁ ବିଚାର କର ଏବଂ ନିଜର ଲାଇଫକୁ ଆଗେଇବା ପୂର୍ବରୁ ଥରେ ଚିନ୍ତା କର ଏବଂ ଫିକ୍ସ କର, ସ୍ପେସିଫିକ୍ ହୁଅ ଗୋଲକୁ ନେଇକି ଯେ ତୁମକୁ ଜୀବନରେ ଏଇ ଏଇ ଜିନିଷ କରିବାର ଅଛି। ଏମିତି ନୁହଁ ଯେ ତୁମେ ଗୋଟେ ଗୋଲ୍ ଫିକ୍ସ କରିକି ଆଗେଇ ଗଲା ପରେ ପୁଣି ଆଉ କିଛି ଦିନ ଗଲା ପରେ ଆଉ ଗୋଟେ ଗୋଲ୍ ଚେଞ୍ଜ କରିବ। ସେମିତିରେ ତୁମ ସମୟ ହିଁ ବର୍ବାଦ ହେବ, ତୁମର ଜୀବନର ମୂଲ୍ୟବାନ ସମୟ ହିଁ ନଷ୍ଟ ହେବ। ତେଣୁ ଜୀବନକୁ ଆଗେଇବା ପୂର୍ବରୁ ତୁମକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ, ସୁନିଶ୍ଚିତ କରିବାକୁ ପଡ଼ିବ ଯେ ତୁମେ ଜୀବନରେ କ'ଣ କରିବାକୁ ଚାହୁଁଛ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଯେତେବେଳେ ଗୋଲଟା ଫିକ୍ସ ହେଇଯିବ, ଯେତେବେଳେ ତୁମର ଟାର୍ଗେଟ ମାନେ ଗୋଲ୍ ଫିକ୍ସ ହେଇଯିବ, ତୁମର ଲକ୍ଷ୍ୟ ନିର୍ଦ୍ଧାରଣ ହେଇଯିବ ଜୀବନର, ସେକେଣ୍ଡ ହେଲା ପ୍ଲାନ୍। ତୁମେ ସେ ଯେଉଁ ଗୋଲ୍ ଫିକ୍ସ କରିଛ ବା ଲକ୍ଷ୍ୟ ନିର୍ଦ୍ଧାରଣ କରିଛ ଜୀବନରେ, ତାକୁ ତୁମେ କେମିତି ଆଚିଭ୍ କରିବ? ଆମେ ସାମାନ୍ୟ ଘର ଗୋଟେ ବନେଇଲା ବେଳକୁ ଆମେ ତାର ଘରର ପ୍ଲାନ୍ ବନାଉ, କେଉଁ ଜାଗାରେ ବାଥରୁମ୍ ରହିବ, କେଉଁ ଜାଗାରେ ରୋଷେଇ ରୁମ୍ ରହିବ, କେଉଁ ଜାଗାରେ ବେଡ଼ରୁମ୍ ରହିବ। ପ୍ରି ପ୍ଲାନ୍ ହେଇଥାଏ, ଯେମିତିକି ପସ୍ତେଇବାକୁ ନ ପଡ଼େ। ଆମେ କୌଣସି ଯାତ୍ରା କଲାବେଳକୁ ଆମେ ତାକୁ ପ୍ଲାନ୍ କରିଥାଉ ଯେ କେବେ କେତେ ପର୍ଯ୍ୟନ୍ତ ଆମେ ଯାତ୍ରା କରିବା, କେଉଁଠି ରହିବା, କେଉଁଠି ଖାଇବା, ସବୁ ଜିନିଷ ଆମେ ଯାତ୍ରା କରିବା ପୂର୍ବରୁ ଆମେ ନିର୍ଦ୍ଧାରଣ ହେଇଥାଏ। ଅଥଚ ଆମେ ଜୀବନର ଏତେ ବଡ଼ ଲମ୍ବା ସଫର ଅଛି, ତାକୁ ଆମେ ପ୍ଲାନ୍ କରିବାନି। ୱିଥାଉଟ୍ ପ୍ଲାନ୍ରେ ତୁମେ ଅଗ୍ରଗତି କରିବାକୁ ଚାହିଁବ, ଯାହା କେବେ ବି ସମ୍ଭବ ନୁହଁ। ପ୍ଲାନ୍ ନିହାତି ଆବଶ୍ୟକ। ଯଦି ତୁମେ ଗୋଲ୍ ତୁମର ଆଚିଭ୍ କରିବାର ଅଛି, ଦେନ୍ ସେଇ ପ୍ଲାନ୍ ଅନୁସାରେ କାମ କରିବାକୁ ପଡ଼ିବ। ରୋଡ଼ମ୍ୟାପ୍ ବନାଅ ଯେ ତାକୁ କେବେ ସୁଦ୍ଧା ତୁମେ ତାକୁ ଆଚିଭ୍ କରିବ, କ'ଣ କ'ଣ କରିବାକୁ ପଡ଼ିବ, କେମିତି ଆଚିଭ୍ କରିବ, ଏସବୁ ବିଷୟରେ ତୁମେ ଗୋଟେ ପ୍ଲାନ୍ ବନାଅ। ତୁମର ଗୋଲ୍କୁ ଆଚିଭ୍ କରିବା ପାଇଁ ତାର ଗୋଟେ ପ୍ଲାନ୍ ବନାଅ। ଯେତେବେଳେ ସେ ପ୍ଲାନ୍ଟା ରେଡ଼ି ହେଇଯିବ, ଥାର୍ଡ଼ ଜିନିଷ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଏଇଟା ହେଉଛି ସବୁଠୁ ମୁଖ୍ୟ ଜିନିଷ। ସମସ୍ତଙ୍କ ପାଖରେ ସେ 24 hours. Bill Gates, Elon Musk, Narendra Modi କି ମୁକେଶ ଅମ୍ବାନୀ ହଉ କି ସଚିନ ତେନ୍ଦୁଲକର ହୁଅନ୍ତୁ, ସମସ୍ତଙ୍କ ପାଖରେ ସେ 24 ଆୱାର୍ସ। ବଟ୍ ସେ 24 ଆୱାର୍ସକୁ ତୁମେ କେମିତି ବିନିଯୋଗ କରିପାରୁଛ, ସେଇଟା ତୁମ ହାତରେ ଅଛି, ତୁମ ଉପରେ ନିର୍ଭର କରୁଛି। ତାକୁ ମ୍ୟାନେଜମେଣ୍ଟ କର, ସେ 24 ଆୱାର୍ସକୁ ତୁମେ ମ୍ୟାନେଜମେଣ୍ଟ କର ତ କେମିତି ତାକୁ ଭାଗ ଭାଗ କର କ'ଣ କରିବ, ନହେଲେ ଏମିତି ହିଁ ସମୟ ଚାଲିଯିବ, ତମେ କିଛି କରିପାରିବ ନାହିଁ। ତାକୁ management, time management most important. ଚତୁର୍ଥ ପଏଣ୍ଟ ହେଉଛି ଡିସିପ୍ଲିନ୍, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ୱିଥାଉଟ୍ ଡିସିପ୍ଲିନ୍ ତମେ କେବେ ମଧ୍ୟ ସଫଳତା ପାଇପାରିବ ନାହିଁ। ଯଦି ବା ପାଇଗଲ, ସେଇ ପଦର ଗାରିମା ରଖିପାରିବନି। ତେଣୁ ଡିସିପ୍ଲିନ୍ ନିହାତି ଆବଶ୍ୟକ। ଯେତେ ବଡ଼ ବଡ଼ ସଫଳତା ପାଇଥିବା ବ୍ୟକ୍ତିତ୍ୱଙ୍କୁ ଦେଖିବ, ତାଙ୍କ ଜୀବନର ଡିସିପ୍ଲିନ୍, ଡିସିପ୍ଲିନ୍, ଡିସିପ୍ଲିନ୍ ଅଛି। ୱିଥାଉଟ୍ ଡିସିପ୍ଲିନ୍ରେ ସେମାନେ କେବେ ବି ସଫଳତା ପାଇପାରିନଥାନ୍ତେ। ତମେ ଭାବୁଛ ଏ ମଦ, ମାଂସ, ଯାତ୍ରା ଏସବୁ ବୁଲିକି ତମେ ତମର ଲାଇଫରେ ସଫଳତା ପାଇପାରିବ? କାଲିକି ପାଠ ପଢ଼ିକି ଆଜି ପୁଣି ଯାତ୍ରାରେ ବୁଲୁଛ, ଏଇସବୁରେ ଡିସିପ୍ଲିନ୍ ଆସେନି। ତମେ ଆଜି 5 ଘଣ୍ଟା ପଢ଼ିଲ, 6 ଘଣ୍ଟା ପଢ଼ିଲ, ପୁଣି କାଲିକି ଆରାମସେ ଶୋଇଛ, ଏଇସବୁ ହୁଏ ନାହିଁ ଡିସିପ୍ଲିନ୍। ଡିସିପ୍ଲିନ୍ ମାନେ ସବୁ ଜିନିଷରେ ତୁମକୁ ଡିସିପ୍ଲିନ୍ ଆଣିବାକୁ ପଡ଼ିବ। ଖାଇବାରେ, ପିଇବାରେ, ଶୋଇବାରେ, ରହିବାରେ, କଥାବାର୍ତ୍ତାରେ। ସବୁଠୁ ମେନ୍ ଜିନିଷ ହେଉଛି ତୁମ ବିଚାରଧାରାରେ। ତୁମ ବିଚାରଧାରାରେ ଡିସିପ୍ଲିନ୍ ଆଣିବାକୁ ପଡ଼ିବ। ତୁମେ ଇଆଡ଼େ ସିଆଡ଼େ ଏଇସବୁ ଭାବିକି ତୁମେ କେବେ ମଧ୍ୟ ତୁମେ ସଫଳତା ପାଇପାରିବ ନାହିଁ। ତେଣୁ ନିଜକୁ ଡିସିପ୍ଲିନ୍ ମେଣ୍ଟେନ୍ କର। ତୁମର ଖାଇବା, ପିଇବା, ରହିବା, ପିନ୍ଧିବା, ଏଇସବୁ ସବୁ ଜିନିଷରେ, କଥାବାର୍ତ୍ତା, ବିଚାରଧାରାରେ, ସବୁଟାରେ ଡିସିପ୍ଲିନ୍ ମେଣ୍ଟେନ୍ କର। ଦେଖିବ, ସେ ଡିସିପ୍ଲିନ୍ ହିଁ ତୁମକୁ ସଫଳତା ଆଗକୁ ନେଇଯିବ। ପଞ୍ଚମ ଜିନିଷ ହେଉଛି କନସିଷ୍ଟେନ୍ସି ଏଫୋର୍ଟ, କଣ୍ଟିନ୍ୟୁ ଏଫୋର୍ଟ, ମାନେ ନିରନ୍ତର କାର୍ଯ୍ୟ। ଏମିତି ନୁହେଁ ତମେ ଆଜି 10 ଘଣ୍ଟା ପଢ଼ିଲ ଆଉ କାଲିକି କିଛି ପଢ଼ିଲ ନାହିଁ। ଆଜି 5 ଘଣ୍ଟା କାମ କଲ, କାଲି କିଛି କଲ ନାହିଁ। ସେମିତିରେ କେବେ ସଫଳତା ମିଳିବ ନାହିଁ। ତମେ ସପ୍ତାହ ପଢ଼ିବ, 2 ସପ୍ତାହ ଛାଡ଼ିଦେବ, ଏମିତି ନୁହଁ। ନିରନ୍ତର କାମ କରିବ। ତମକୁ ଯେଉଁ ପ୍ଲାନ୍ କରିଛ, ସେ ପ୍ଲାନ୍ ଅନୁସାରେ ନିରନ୍ତର କଣ୍ଟିନ୍ୟୁ। ତମକୁ 5 ଘଣ୍ଟା ପଢ଼ିବାର ଅଛି, 5 ଘଣ୍ଟା ଦିନକୁ 5 ଘଣ୍ଟା, 10 ଘଣ୍ଟା ଦେବାର ଅଛି। କଣ୍ଟିନ୍ୟୁ ସେ 10 ଘଣ୍ଟା, 5 ଘଣ୍ଟା ଦେଇ ଦେଇ ଚାଲ। ଦେଖିବ, ସେ କଣ୍ଟିନ୍ୟୁ ଏଫୋର୍ଟ ଦ୍ୱାରା ହିଁ ସଫଳତା ମିଳିବ ତମକୁ। ଏକାଥରକେ ଯଦି ସଫଳତା ମିଳିଯାଇଥାନ୍ତା ନା, ଆଜି ଅନେକ ଲୋକ ସଫଳତା ପାଇଥାନ୍ତେ। ଅନେକ ଲୋକ ଏଇ ଜିନିଷରେ ଫେଲ୍ ହୁଅନ୍ତି। ସେମାନେ କ'ଣ ଟାର୍ଗେଟ୍ ଫିକ୍ସ କରିଦିଅନ୍ତି ଏବଂ କେବେ ମଧ୍ୟ କଣ୍ଟିନ୍ୟୁ ଏଫୋର୍ଟ ରଖନ୍ତି ନାହିଁ। ଥରେ ଦୁଇଥର ଚେଷ୍ଟା କରନ୍ତି, ପୁଣି ଆହୁରି ଯେମିତିକୁ ସେମିତି। ତମେ କଣ୍ଟିନ୍ୟୁ ଏଫୋର୍ଟ କର, କଣ୍ଟିନ୍ୟୁ ନିଜର ଲଗାତାର ସେ ଜିନିଷରେ ଆଗେଇ ଚାଲ। ଦେଖିବ, ସେ କଣ୍ଟିନ୍ୟୁ ଏଫୋର୍ଟ ଦ୍ୱାରା ତୁମକୁ ସଫଳତା ମିଳିବ। ଛୋଟିଆ ଛୋଟିଆ କାମ କର। ଏମିତି ନୁହଁ ତୁମେ ଟାର୍ଗେଟ୍ ନେଇଛ ଆଉ ଗୋଟେ ଦିନରେ ହିଁ ଉଖାଡ଼ି ଦେବ, ସେମିତି କେବେ ମଧ୍ୟ ହେଇପାରିବ ନାହିଁ। ନିଜର କାମରେ କଣ୍ଟିନ୍ୟୁ ଏଫୋର୍ଟ ଦିଅ, ସୋ that ତୁମର ଯାତ୍ରାଟା ସରଳ ହେବ। ସିକ୍ସଥ ଟିପ୍ସ ହେଉଛି hard work and smart work. ତୁମକୁ ହାର୍ଡ଼ୱାର୍କ ତ କରିବାକୁ ପଡ଼ିବ ହିଁ ପଡ଼ିବ। ୱିଥାଉଟ୍ ହାର୍ଡ଼ୱାର୍କରେ ସଫଳତା ପାଇବା ପସିବୁଲ୍ ହିଁ ନାହିଁ। ଆଉ ସେଇଟା ସ୍ମାର୍ଟ ୱେରେ କରିବାକୁ ପଡ଼ିବ ତୁମକୁ। ଏମିତି ନୁହଁ ମୁଁ 12 ଘଣ୍ଟା, 24 ଘଣ୍ଟା ପଢ଼ୁଛି, କିନ୍ତୁ ମୋତେ ସଫଳତା ମିଳୁନାହିଁ। ତାହେଲେ ଦେଖ, ତୁମେ କେମିତି ତାକୁ ସ୍ମାର୍ଟ ୱେରେ ତୁମେ ହାର୍ଡ଼ୱାର୍କ କରିପାରିବ। ତୁମର କାର୍ଯ୍ୟକୁ କମ୍ ଟାଇମ୍ରେ ତୁମେ କେମିତି ଅଧିକା ନଲେଜ ଏକ୍ୱାର କରିପାରିବ, କମ୍ ଟାଇମ୍ରେ ତୁମେ କେମିତି ଅଧିକା କାମ କରିପାରିବ, ସେଇଟାକୁ ସ୍ମାର୍ଟ ୱେରେ କେମିତି କରିପାରିବ ତୁମେ, ସେ ଜିନିଷ ତାକୁ ଭାବିବାର ଅଛି। ଏମିତି ନୁହଁ ତୁମେ ସେଇଟା ତୁମେ ମେ ବି ଗୁଗୁଲରେ ପାଇପାର। ସେ ମାନେ କେମିତି ତାକୁ ସ୍ମାର୍ଟ ୱେରେ କରିପାରିବ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ତାକୁ ସ୍ମାର୍ଟ ୱେରେ ସବୁବେଳେ ଟ୍ରାଏ କର। ଏବେ ଆଜିକାଲିରେ ପିଲାମାନେ, ଖାଲି ହାର୍ଡ଼ୱାର୍କ ହେଲେ ହେବନି, ଖାଲି ହାର୍ଡ଼ୱାର୍କରେ ଆମେ କାମ କରିଗଲେ ହେବନି, ତାକୁ ସ୍ମାର୍ଟ ୱେରେ କାମ କରିକି ଆମେ ଆଗକୁ ଯିବାର ଅଛି, ନହେଲେ ଆମେ ପଛରେ ରହିଯିବା। 7 ନମ୍ବର ପଏଣ୍ଟ, ସବୁଠାରୁ ମୁଖ୍ୟ ଜିନିଷ, ସେଲ୍ଫ ବିଲିଭ୍, ଆତ୍ମବିଶ୍ୱାସ। ତୁମ ପାଖରେ ଯଦି ଆତ୍ମବିଶ୍ୱାସ ନାହିଁ, ଦେନ୍ ସେତେ ଗୋଲ୍ ଫିକ୍ସ କରିକି, ଟାଇମ୍ ମ୍ୟାନେଜମେଣ୍ଟ କରିକି, କଣ୍ଟିନ୍ୟୁ ଏଫର୍ଟ ଯେତେ ଯାହା କଲେ ମଧ୍ୟ କେବେ ସଫଳତା ପାଇପାରିବ ନାହିଁ। ଆଉ ତୁମ ପାଖରେ ଯଦି ଆତ୍ମବିଶ୍ୱାସ ଅଛି, ସେଲ୍ଫ ବିଲିଭ୍ ଅଛି ଯେ ମୁଁ ଏଇ ଜିନିଷ କରିପାରିବି, ଆଣ୍ଡ ସବୁ ଏଭ୍ରିଥିଙ୍ଗ is possible. ନିଜ ଭିତରେ କନଫିଡେନ୍ସ ରଖ ଯେ ମୁଁ ଏଇ ପଦ ପାଇଁ ଯୋଗ୍ୟ ଏବଂ ମୁଁ ସେଇ ଜାଗାରେ କାମ କରିପାରିବି। ସେଭଳିଆ ଯଦି ନିଜ ଭିତରେ ବିଲିଭ୍ ରଖିବ ଆଉ ମୁଁ ଏଇଟା କରିକି ଦେଖେଇ ପାରିବି, ତୁମ ଭିତରେ ଯଦି ବିଲିଭ୍ ସିଷ୍ଟମ୍ କ୍ରିଏଟ୍ ହେଇଗଲା, ଦେନ୍ କୌଣସି ତାକତ ନାହିଁ ତୁମକୁ ରଖିପାରିବ ସଫଳତା ପାଇବାରେ। ନିଜ ଭିତରେ ସେତିକି ସେଲ୍ଫ ବିଲିଭର ଆବଶ୍ୟକତା ଅଛି। ଆଉ ବିଲିଭ୍ ନିଜ ଭିତରେ ସେଲ୍ଫ କନଫିଡେନ୍ସ ଆସିଲା ଏବଂ ସେଇ ପ୍ଲାନ୍ ଅନୁସାରେ କାମ କରୁଛ, ଦେନ୍ କେବେ ମଧ୍ୟ ତୁମକୁ କିଏ ମଧ୍ୟ ରଖିପାରିବ ନାହିଁ। 8 ନମ୍ବର ପଏଣ୍ଟ ହେଉଛି ପଜିଟିଭ୍ ମାଇଣ୍ଡସେଟ୍। ଯଦି ତୁମେ ପ୍ରୟାସ କରୁ କରୁ ତୁମେ ଫେଲ୍ ହେଇଯାଉଛ, ତାହେଲେ ମଧ୍ୟ ତୁମେ ପଜିଟିଭ୍ ମାଇଣ୍ଡସେଟ୍ରେ ରୁହ। ତୁମେ ସେତେବେଳେ ଭାବିନିଅ ଯେ ତୁମେ ସେଇ ଯୋଗ୍ୟତା ହାସଲ କରିନାହ, ମାନେ ଯୋଗ୍ୟ ହେଇନାହ ବର୍ତ୍ତମାନ, ତୁମକୁ ଆହୁରି ପରିଶ୍ରମ କରିବାର ଅଛି, ଆହୁରି ସ୍ମାର୍ଟ ୱେରେ ତୁମକୁ ପରିଶ୍ରମ କରିବାର ଅଛି। କେବେ ମଧ୍ୟ ହରିଯାଅ ନାହିଁ। କଥାରେ ଅଛି, मैदान से हारा हुआ आदमी फिर से जीत सकता है, लेकिन मन से हारा हुआ आदमी कभी नहीं जीत सकता। ତମେ ଇଏରୁ ହରିଯାଅ ନାହିଁ, ତମେ ନିଜକୁ ପଜିଟିଭ ୱେରେ ରଖ। ସବୁବେଳେ ସବୁବେଳେ ସମ୍ଭାବନାରେ ଭାବିନିଅ ଯେ ମୁଁ କରିପାରିବି ସେ ଜିନିଷ। ଦେନ୍ ନେଗେଟିଭ ଜିନିଷ ତମ ପାଖରେ ଅନେକ ଜିନିଷ ଅଛି, ତମେ ବାହାନା ଖୋଜିପାରିବ, ଆରେ ମୋ ପାଖେ ଏଇଟା ନାହିଁ, ସେଇଟା ନାହିଁ, ମୋ ପାଖରେ ଭଲ ହ୍ୟାଣ୍ଡସେଟ୍ ନାହିଁ, ମୋ ପାଖରେ ବୁକ୍ ନାହିଁ, ମୋ ପାଖରେ ଭଲ କୋଚିଂ ସୁବିଧା ନାହିଁ, ମୋ ପାଖରେ ସେତିକି ନଲେଜ ନାହିଁ, ଅନେକ ଜିନିଷ ତମେ ଭାବିପାର ନେଗେଟିଭ ଥଟ୍। ତମ ପାଖରେ ଦୁଇଟା ୱେ ଅଛି, ୱେଦର ପଜିଟିଭ ଅର୍ ନେଗେଟିଭ। ତମେ ନେଗେଟିଭ ଆଡ଼କୁ ଗଲେ ତମେ ନିଜକୁ ବ୍ୟାକୱାର୍ଡ଼ ଆଡ଼କୁ ନେଇପାରିବ ଏବଂ ନିଜକୁ ପଜିଟିଭ ଆଡ଼କୁ ନିଜ ନେଇପାରିବ, ତମେ ଆଗକୁ ଯାଇପାରିବ। ସବୁବେଳେ ପଜିଟିଭ ଥିଙ୍କିଂ ରଖ ଯେ ମୋ ପାଖରେ ଯାହା ବି ଅଛି, ମୁଁ ସେତିକିରେ ମୁଁ ସବୁ କିଛି କରିପାରିବି। ଭାବ, ଅନ୍ୟ ଲୋକ ପାଖରେ କିଛି ବି ନାହିଁ, ବଟ୍ ସେମାନେ ବି ସଫଳତା ପାଇପାରୁଛନ୍ତି। ତୁମ ପାଖରେ ଆଜି ଯାହା ବି ଅଛି, ତାକୁ ୟୁଟିଲାଇଜ୍ କର ଏବଂ ପଜିଟିଭ ମାଇଣ୍ଡ ସେଟ୍ରେ ଆଗକୁ ବଢ଼, ନିଶ୍ଚୟ ସଫଳତା ପାଇବ। ବାରମ୍ବାର ଫେଲ୍ ହେଲେ ମଧ୍ୟ ତମେ ବାରମ୍ବାର ପ୍ରୟାସ କର, ତମର ସେ ପଜିଟିଭ ମାଇଣ୍ଡ ସେଟ୍ ତୁମକୁ ଆଗକୁ ବଢ଼େଇବ ଏବଂ ସଫଳତା ପାଇବ। ନାଇନ୍ଥ ପଏଣ୍ଟ ହେଉଛି ଗୁଡ୍ ହେଲ୍ଥ। ୱିଥାଉଟ୍ ହେଲ୍ଥରେ ତୁମେ କେବେ ମଧ୍ୟ ସଫଳତା ପାଇପାରିବ ନାହିଁ। ଯଦି ବା ପାଇଗଲ, ତାର କିଛି ମୂଲ୍ୟ ନାହିଁ। ତେଣୁ ତୁମେ ଗୁଡ୍ ହେଲ୍ଥର ସହିତ ତୁମକୁ ସଫଳତା ପାଇବାର ଅଛି। ଖାଇବା, ପିଇବା, ରହିବାରେ ତୁମକୁ ମେଣ୍ଟେନ୍ କରିବାର ଅଛି, ହେଲ୍ଦି ଫୁଡ଼୍ ନେବାର ଅଛି। ସକାଳେ ଖାଇବାଟା ଧ୍ୟାନ ଦେବାକୁ ପଡ଼ିବ। ସକାଳେ, ସନ୍ଧ୍ୟା ବ୍ରେକଫାଷ୍ଟ, ତୁମକୁ ଲଞ୍ଚ, ଡିନର, ତାକୁ ସ୍ପେସିଫିକ୍ କରିକି ହେଲ୍ଦି ଫୁଡ଼୍ ଖାଅ, ସୋ that ନିଜକୁ ଏନର୍ଜି ଯୋଗାଇବ, ଏନର୍ଜେଟିକ୍ ଲାଗିବ ଏବଂ ତୁମକୁ ତୁମର କାମ କରିବାରେ ସଫଳତା ମିଳିବ। ସବୁବେଳେ ଧ୍ୟାନ ରଖିବ, ବଡ଼ିକୁ ଠିକ୍ ଏନର୍ଜି ଦରକାର, ସୋ that ତୁମ ମାଇଣ୍ଡକୁ ମଧ୍ୟ ଠିକ୍ ଏନର୍ଜି ରହିବ। ଲାଷ୍ଟ ପଏଣ୍ଟ ଆଜିର, ପ୍ରାକ୍ଟିସ୍ ଆଣ୍ଡ ମେଜରମେଣ୍ଟ। ସବୁଠୁ ମୁଖ୍ୟ ଜିନିଷ, ତୁମେ ଯେଉଁ ପ୍ଲାନ୍ କରିଛ ଆଉ ଯେଉଁ କାମ କରୁଛ, ଠିକ୍ ୱେରେ ଯାଉଛି ନା ନାହିଁ, ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମଝିରେ ମଝିରେ ମେଜରମେଣ୍ଟ କରିବାକୁ ପଡ଼ିବ, ୱେଦର ମୋର ଯେଉଁ କାର୍ଯ୍ୟଶୈଳୀଟା ଠିକ୍ ୱେରେ ଯାଉଛି ନା ନାହିଁ, ମୁଁ ଯେଉଁ ଟାର୍ଗେଟ୍ ଫିକ୍ସ କରିଛି ସେଇ ୱେରେ ଯାଉଛି ନା ନାହିଁ। ଏସବୁ ମେଜରମେଣ୍ଟ କରିକି ହିଁ ତୁମେ ଆଗକୁ ବଢ଼ିପାରିବ। କେଉଁଠି କମି ରହିଯାଉଛି ତୁମର, ସେସବୁକୁ ଦେଖିବାକୁ ପଡ଼ିବ, ୱେଦର ଠିକ୍ ଅଛି ନା ନାହିଁ, ଏସବୁ ତଦାରଖ କରିବାକୁ ପଡ଼ିବ। ଏମିତି ନୁହଁ ଯେ ତୁମେ ପ୍ଲାନ୍ ବନେଇଦେଲ, କନଷ୍ଟ୍ରକ୍ସନ୍ ହେଇଗଲା, ମଝିରେ ନିରୀକ୍ଷଣ ହିଁ କରିନ, ତ ତାର କିଛି ମାନେ ନାହିଁ। ତମେ ଯେଉଁ ପ୍ଲାନ୍ କରିଥିଲ, ସେ ପ୍ଲାନ୍ ଅନୁସାରେ ଯାଉଛି ନା ନାହିଁ, ତୁମକୁ ମେଜର କରିବାକୁ ପଡ଼ିବ। ତ ଆଶା କରିବି ଏଇ ଯେଉଁ 10ଟା କି ପଏଣ୍ଟସ୍ ତୁମମାନଙ୍କୁ ସେୟାର କଲି, ନିଶ୍ଚୟ ସେ ଅନୁସାରେ ତୁମମାନେ ଯଦି ଆଗେଇବ, ନିଶ୍ଚୟ ସଫଳତା ପାଇପାରିବ ମୋର ଆଶା। ଆଜିଠୁ ଗୋଟେ ଠିକ୍ ଗୋଲ୍ ଫିକ୍ସ କର, ନିଜକୁ ପଚାର, ପ୍ଲାନ୍ ବନାଅ, ଠିକ୍ ସେ ଟାଇମ୍ ମ୍ୟାନେଜମେଣ୍ଟ କର, ନିଜର ଡିସିପ୍ଲିନ୍ ମେଣ୍ଟେନ୍ କର ଏବଂ ଯେ କେଉଁ ୱେରେ ମୋତେ କରିବାକୁ ପଡ଼ିବ, କେମିତି କଲେ ମୁଁ ସଫଳତା ପାଇପାରିବି, ସେ ବିଷୟରେ ବିଚାର କର ଆଉ ଆଗକୁ ବଢ଼। ଆଜି ପାଇଁ ଏତିକି, ଧନ୍ୟବାଦ।